Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏକ୍ସରସାଇଜ 2B ର କ୍ୱେଶ୍ଚିନ୍ ନମ୍ବର 17 ର ବିଟ୍ 9 ଟୁ ବିଟ୍ 16। ପୂର୍ବ ଭିଡ଼ିଓରେ ଆମେ 17 ନମ୍ବରର ବିଟ୍ 1 ରୁ 8 ପର୍ଯ୍ୟନ୍ତ ସବୁ ଯାକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛନ୍ତି। ଆଉ ମାତ୍ର 8ଟି ବାକି ଥିଲା, ମାନେ ବିଟ୍ 9 ରୁ ବିଟ୍ 16 ପର୍ଯ୍ୟନ୍ତ ବାକି ଥିଲା। ଏସବୁ ଯାକ ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ଆମ ଏକ୍ସରସାଇଜ ମଧ୍ୟ ଆଜି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଦେଖ, ବିଟ୍ 9 କ୍ୱେଶ୍ଚିନ୍ କ'ଣ ଅଛି ଆମର? 2 whole into x square plus 1 by x square minus 3 whole into x plus 1 by x minus 1 is equal to 0। ତ ମୁଁ କ୍ୱେଶ୍ଚିନ୍ ଲେଖି ଦେଉଛି ଏଠି 2 whole into x square plus 1 by x square minus 3 whole into x plus 1 by x minus 1 is equal to 0। ତ ଏଠି ମୁଁ କ'ଣ କରିବି ନା, ମନେକର x plus 1 by x କୁ y ନେଇଯିବି, ହେଲା। ତାହେଲେ ଗୋଟେ ସୂତ୍ର ମନେ ପକା ସମସ୍ତେ, a square plus b square is equal to କ'ଣ ହେଉଛି କି a plus b ର whole square minus 2ab ଅଛି ନା? ଠିକ୍ ସେ ସୂତ୍ର ଏଠି ପକେଇବୁ। ମାନେ ମୁଁ କ'ଣ ଲେଖିବି? X square plus 1 by x square ଲେଖିଦେବି is equal to a plus b ର ହୋଲ୍ ସ୍କୋୟାର, ତା ମାନେ a ଜାଗାରେ ଏଠି x ଅଛି ଆଉ b ଜାଗାରେ 1 by x ଅଛି, ତ ତାର whole square minus 2ab, ତା ମାନେ କ'ଣ ମାଇନସ୍ 2 ଇଣ୍ଟୁ a ଜାଗାରେ x, b ଜାଗାରେ 1 by x। ଠିକ୍ ଅଛି, is equal to କ'ଣ ହେବ? X plus 1 by x ର ହୋଲ୍ ସ୍କୋୟାର, ଯୋଉଟା କି y, ତେଣୁ ଏଟା y square ହେଇଯିବ, ମାଇନସ୍ ଏଟା କ'ଣ 2 ହେବ, ହେଲା। ତ ୟାର ମୂଲ୍ୟ କ'ଣ ଆସିଲା କି y square minus 2 ଆସିଲା। କାହିଁକି x x କଟିଯିବ ନା, କେବଳ 2 ରହିବ, y square minus 2 ରହିଲା। ଆଉ ତାପରେ ସମୀକରଣ କ'ଣ ହେଇଯିବ ଆମର କହିଲ? ଏ ଯେ ସମୀକରଣଟା କ'ଣ ହେଇଯିବ? କ'ଣ ହେଇଯିବ ନା 2 ୟା ଜାଗାରେ ଆମେ କ'ଣ ଲେଖିବା? ତା ମୂଲ୍ୟ ଏଠି ଅଛି, ଦେଖୁଛ ନା, କ'ଣ ଆସିଛି ଏଇଟା ନା y square minus 2 ଆସିଛି, y square minus 2। ତାପରେ ମାଇନସ୍ 3 ହୋଲ୍ ଇଣ୍ଟୁ ୟାର ମୂଲ୍ୟ କ'ଣ ହେବ? X plus 1 by x ମାନେ କ'ଣ y minus 1 is equal to 0। ୟାକୁ ସଲ୍ଭ କଲେ କ'ଣ ନା 2y square minus 2 into 2 ମାନେ କ'ଣ 4 minus 3y minus 1 is equal to 0, implies 2y square minus 3y, ଏ minus 4 minus 1 କ'ଣ ନା plus 4 ହେଇଯିବ, is equal to 0, ହେଲା, is equal to 0। ତ ଏବେ ମୋତେ କୁହ, 4 ଦୁଗୁଣେ କ'ଣ 8 ହେବ ଏଇଟା? ତ କୋଉ ଦୁଇଟା ସଂଖ୍ୟା ଗୁଣିଲେ 8 ହେବ, ମିଶେଇଲେ ମାଇନସ୍ 3 ହେବ କହିଲ? ଏମିତି କ'ଣ ଦୁଇଟା ସଂଖ୍ୟା ମିଳୁଛି କି ଗୁଣିଲେ 8, ମିଶେଇଲେ ମାଇନସ୍ 3? ନାଇଁ। ତ ଆମେ ଚାଲ ଦ୍ୱିଘାତ ସୂତ୍ର ପକେଇ ସଲ୍ଭ କରିଦେବା ଏଟାକୁ। ମୁଁ ଏଠି ଲେଖୁଛି, ଆମ ସମୀକରଣ ଏମିତି ଆସିଲା, କ'ଣ ଆସିଲା? 2y square minus 3y, sorry, ଏଟା ମାଇନସ୍ 4 ମାଇନସ୍ 1 ମାନେ କ'ଣ ଏଟା? ଏଟା ନେଇକି ଆମର ମାଇନସ୍ 5 ହେବ, ହେଲା। ଏଥର ଦେଖ, 2 ପଞ୍ଚା 10, ମାନେ ଗୁଣିଲେ ମାଇନସ୍ 10 ଆଉ ମିଶେଇଲେ ମାଇନସ୍ 3। ତ କ'ଣ ସଂଖ୍ୟା ଦୁଇଟା ଅଛି? ହଁ, ଆମ ସଂଖ୍ୟା ଦୁଇଟା ମିଳିଗଲେ କ'ଣ ଗୋଟେ ମାଇନସ୍ 5 ଆଉ ଗୋଟେ ପ୍ଲସ୍ 2, ହେଲା। ତ ମୁଁ କ'ଣ ଲେଖିବି ନା 2y square plus 2y minus 5y minus 5 is equal to 0, ମାନେ ମାଇନସ୍ 3 କୁ ଦୁଇ ଭାଗ କରିଦେଲି। କ'ଣ ଲେଖିଲି? 2y minus 5y କରିଦେଲି। ତ ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ ଏବେ। 2y square plus 2y ରୁ କ'ଣ କମନ୍ ବାହାରିବ? 2y common ବାହାରିବ। 2y common ବାହାରିଲା, କ'ଣ ରହିବ ନା y plus 1 ରହିବ। ଏଠି କ'ଣ ଆମର ବାହାରିବ ନା ମାଇନସ୍ 5 କମନ୍ ବାହାରିଲେ y plus 1 ରହିବ, is equal to 0, implies କ'ଣ ନା y plus 1 whole into 2y minus 5 is equal to 0। ଦୁଇ ଭାଗ କରିଦିଅ, ଗୋଟେ ସାଇଡ୍ y plus 1 ଯଦି 0 ହେଉଛି ତ y କେତେ ଆସୁଛି ନା ମାଇନସ୍ 1 ଆସୁଛି। ଏପଟେ 2y minus 5 is equal 0 ହେଲେ y କେତେ ଆସିବ ନା 5 ବାଇ 2 ଆସିବ। ତ ଏହାର ଦୁଇଟା ମୂଲ୍ୟ ଆମକୁ ମିଳିଲା। ପ୍ରଥମେ ଯଦି y is equal to minus 1 ନେବା, ଯଦି y is equal to minus 1 ନେଲେ y କାହା ଜାଗାରେ ଆମେ ନେଇଛନ୍ତି କହିଲେ ନା x plus 1 by x ନେଇଛନ୍ତି ନା, ତ x plus 1 by x is equal to କ'ଣ ମାଇନସ୍ 1 ହେଇଯିବ। ଆକୁ ସଲ୍ଭ କଲେ କ'ଣ ହେବ ନା x ତଳେ x ରହିବ, ଉପରେ x square plus 1 is equal to 1। ଠିକ୍ ଅଛି। ତାପର ଷ୍ଟେପ୍ରେ କ'ଣ ହେବ ନା x square plus 1 is equal to x ହେଇଯିବ, ଏ x ରେ ଆସ 1 ସହ ଗୁଣନ ହେଇଯିବ। ତାପରେ କ'ଣ ନା x square minus x plus 1 is equal to 0, x square minus x plus 1 is equal to 0 ହେଲା। କିଛି ଭୁଲ ଅଛି କି ସାର୍? ଏଟା ଆମର ମାଇନସ୍ 1, ଦେଖ ଏଟା ମାଇନସ୍ 1, ଏଟା ମାଇନସ୍ 1 ନେଉଛି ନା, ତ ଏଟା ମାଇନସ୍ 1 ହେବ। ମାଇନସ୍ 1 ହେଲେ ଏଠି କ'ଣ ଆମର ମାଇନସ୍ 1 ହେବ, ତ ଏଟା ମଧ୍ୟ ମାଇନସ୍ ଏକ୍ସ ହେବ, ହେଲେ ଏଟା କ'ଣ ପ୍ଲସ୍ ଏକ୍ସ ହେଇଯିବ, ଏପଟେ ଆସିଲେ ପ୍ଲସ୍ ଏକ୍ସ। ତ x square plus x plus 1 is equal to 0 ଆସିଲା। ତ ଏଠି ଆମେ ଡି ବାହାର କରିବା ଏଠି, ହେଲା। ଏଠି ଆମେ ଡି ବାହାର କରିବା, ଡି କେତେ ଆସିବ ଆମର ଏଠି? ଡି ର ସୂତ୍ର କ'ଣ? B square minus 4 AC, B ଜାଗାରେ କ'ଣ ଏକ୍ସ ର ସହ 1 ଅଛି, ତ 1 ର ସ୍କୋୟାର ମାଇନସ୍ 4 ଏସି, ତା ମାନେ କ'ଣ 4 into 1 into 1 is equal to 1 minus 4 is equal to କ'ଣ ନା ମାଇନସ୍ 3, ଯୋଉଟା କି ଲେସ୍ ଦେନ୍ 0, ତା ମାନେ ଡି ଲେସ୍ ଦେନ୍ 0 ଆସିଲା। ତ କ'ଣ ଲେଖିବ ଯଦି d less than 0 ହେଉଛି ତ ବୀଜ ଦ୍ୱୟ ସମ୍ଭବ ନୁହେଁ, ମାନେ ବାସ୍ତବ ବୀଜ ସମ୍ଭବ ନୁହେଁ ଲେଖିଦେବ। କ'ଣ? ବାସ୍ତବ ବୀଜ ବା ବାସ୍ତବ ମୂଳ ସମ୍ଭବ ନୁହେଁ। ତାପରେ କ'ଣ ହେଲା? Y is equal to 5 by 2 ରହିଲା। ଚାଲ ଏବେ ଆମେ କ'ଣ y is equal to 5 by 2 ନେଇ ଚେକ୍ କରିବା। Y is equal to 5 by 2 ନେଲେ y ମାନେ କ'ଣ? ଯେଉଁଟାକି x plus 1 by x is equal to 5 by 2 ହେଇଯିବ। Implies same x ରଖିବ ଏଠି, x square plus 1 is equal to 5 by 2। ବଜ୍ର ଗୁଣନ କଲେ କ'ଣ? 2x square plus 2 is equal to 5x ହେଇଯିବ। ଏଇଟା ଇଆଡ଼େ ଗୁଣ ହେଲା, ଇଆଡ଼େ ଗୁଣ ହେଲା ଆଉ ହେଲା। ତାପରେ କ'ଣ ନା 2x square minus 5x plus 2 is equal to 0। 2x square minus 5x plus 2 is equal to 0। ତ କୁହ, ଦୁଇ ଦୁଇ ଗୁଣିଲେ ଚାରି, ମାନେ କେଉଁ ଦୁଇଟା ସଂଖ୍ୟା ଗୁଣିଲେ ଚାରି ମିଶାଇଲେ ମାଇନସ୍ ପାଞ୍ଚ, ତ କ'ଣ ନା ମାଇନସ୍ ଚାରି ମାଇନସ୍ ଏକ। ତେଣୁ 2x square minus 4x minus x plus 2 is equal to 0। Implies 2x common ବାହାରିଲା କ'ଣ ରହିବ ନା 2 2x common ବାହାରିଲା କେବଳ x ରହିବ, ଏଠି ମାଇନସ୍ 2 ରହିବ, ଏଠି ମାଇନସ୍ 1 କମନ୍ କାଢ଼ିଲେ x minus 2। ତାପର ଷ୍ଟେପ୍ରେ କ'ଣ ହେବ ନା x minus 2 whole into 2x minus 1 is equal to 0 ହେଇଯିବ। ଦୁଇ ଭାଗ କରିଦିଅ, x minus 2 0 ହେଲେ x is equal to 2। ତାପରେ 2x minus 1 0 ହେଲେ x is equal କ'ଣ ନା 1 by 2। ତ ଆମ x ର ଦୁଇଟା ମୂଲ୍ୟ ମିଳିଲା, ଗୋଟେ 2 ଆଉ ଗୋଟେ 1 by 2। କିନ୍ତୁ ଏଠି ଯଦି ଆମେ y is equal minus 1 ହେଲା, ଆମକୁ କିଛି ମିଳିଲା ନାହିଁ, ଯେହେତୁ d less than 0 ହେଲା ନା, ତେଣୁ ମିଳିଲାନି। କିନ୍ତୁ ଏଠି କ'ଣ ଆମକୁ ନା ମିଳିଗଲା ଦୁଇଟା ମୂଲ୍ୟ। ତ ଲାଷ୍ଟ କ'ଣ ଲେଖିବେ? Therefore x is equal to 2 comma 1 by 2 ହେଲା। Therefore x is equal to 2 comma 1 by 2। ତାପରେ ଆସିଲା ବିଟ୍ 10। ଦେଖ କ'ଣ ଅଛି, 3 by root 2x minus root 2x by 5 is equal to 5 ବା 5.9 ବାଇ 10। ତ କ୍ୱେଶ୍ଚିନ୍ ଲେଖିଦେବା ଆମର କ'ଣ ଅଛି, 3 by root 2x, sorry, 3 by root 2x ହେଲା। ସେଟା ରୁଟ୍ ଓଭର ଭିତରେ ଅଛି ନା କ'ଣ ମନେ ପଡ଼ିଲାନି। ହଁ, x ମଧ୍ୟ ରୁଟ୍ ଓଭର ଭିତରେ ଅଛି ପୁରାଟା ହେଲା, ମାଇନସ୍ ରୁଟ୍ 2x Bai ତଳେ କ'ଣ ରହିବ? 5 ରହିବ, is equal to 5 ବା 5.9 ବାଇ 10 ହେଲା ନା, ଏତିକି ଅଛି। ତ ମୁଁ କ'ଣ କରିବି ନା ମନେ କର ରୁଟ୍ ଟୁ ଏକ୍ସ ଯେଉଁ ରୁଟ୍ ଓଭର ଭିତରେ ଏକ୍ସ ତାକୁ ଅଛି ନା, ତାକୁ ୱାଇ ନେଇଯିବି। ତାହେଲେ ଆମର ସମୀକରଣଟା କ'ଣ ହେବ ନା 3 ବାଇ ୱାଇ ହେଇଯିବ, ମାଇନସ୍ ହେଲା ସମୀକରଣ କ'ଣ 3 ବାଇ ୱାଇ ମାଇନସ୍ ଉପରେ ୱାଇ ବାଇ ତଳେ 5 is equal to ଏଇଟା କ'ଣ 10 ପଞ୍ଚା 50, 9 ମାନେ 59, 59 ବାଇ 10 ହେଇଯିବ ଏଇଟା ହେଲା। ତ ନେକ୍ସଟ ଷ୍ଟେପ୍ ଲସାଗୁ ବାହାର କର, 5 ୱାଇର କ'ଣ 5 ହେଇଯିବ, ଇଏ 5 3 15, minus y square is equal to କେତେ ନା 59 ବାଇ 10। ବଜ୍ର ଗୁଣନ କର, ଏଇଟା ଇଆଡ଼େ ଗୁଣ ହେବ, ଏଇଟା ଇଆଡ଼େ ଗୁଣ ହେବ ହେଲା। ବୋଲେ 5 ବାଇ 59 ଗୁଣ କଲେ କେତେ ହେବ? ଆମେ ଏଠି କଟେଇ ପାରିବା ମଧ୍ୟ। ଦେଖ ଏଠି 5 ଅଛି ନା, 5 1 5, 5 ଦୁଣେ 10 ହେଲା ନା। ତାମାନେ କ'ଣ ହେଲା ଆଉ ଆମର ହେଲା କି 15 minus y square by ଖାଲି ୱାଇ ରହିବ, is equal ଏପଟେ କ'ଣ ନା 59 ବାଇ 2 ହେଇଯିବ। ତାହେଲେ କଟିଗଲା ନା। ଏ ବଜ୍ର ଗୁଣନ କରିଦିଅ, ଏଇଟା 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 ଗୁଣନ କର ହେଲା। ଗୁଣନ କଲେ କ'ଣ ଆସେ ଆମର ନା ୱାଇକୁ 59 ଗୁଣନ କଲେ ଆମକୁ କ'ଣ ମିଳିବ? 59 y is equal to 2କୁ ଏପଟେ ଏଇଟା ଗୁଣନ କଲେ 15 ଦୁଗୁଣେ 30 ମାଇନସ୍ 2 ୱାଇ ସ୍କୋୟାର ହେଲା। ନେକ୍ସଟ ମାଇନସ୍ 2 ସ୍କୋୟାର ଏପଟେ ଆଣିଲେ କ'ଣ ପ୍ଲସ୍ ହେଇଯିବ, ମାନେ ପ୍ଲସ୍ 2 ୱାଇ ସ୍କୋୟାର। ତା 59 ୱାଇ ଅଛି ତ plus 59 y minus 30 is equal to 0। Next ଷ୍ଟେପ୍ରେ 2 y square plus 59 y minus 30 is equal to 0 ହେଲା। ତ ୱାଇର ମୂଲ୍ୟ ବାହାର କରିବା ଏବେ। ଦେଖ 30 ଦୁଗୁଣେ କେତେ? 60। ମାନେ ଏମିତି କେଉଁ ଦୁଇଟା ସଂଖ୍ୟା ବାହାର କର ଯେଉଁଥିରେ କି ଗୁଣିଲେ 60 ମାଇନସ୍ 60 ମିଶିଲେ 59, କ'ଣ ଆସିବ ନା ପ୍ଲସ୍ 60 ମାଇନସ୍ 1 ଆସିବ। ତେଣୁ ମୁଁ କ'ଣ ଲେଖିବି? ଇମ୍ପ୍ଲାଇଜ୍ 2 ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରଖିଦେବି, ପ୍ଲସ୍ 60 ୱାଇ ମାଇନସ୍ ୱାଇ ହେଲା, ମାଇନସ୍ 30 is equal 0 କରିଦେଲି। ଏଇଟା କ'ଣ 60 ୱାଇ ମାଇନସ୍ ୱାଇ ଗଲେ କ'ଣ ସେତିକି ଆସିବ ନା 59 ଆସିବ, ତାକୁ ଲେଖିଦେଲି। ଆଉ ନେକ୍ସଟ ଷ୍ଟେପ୍ରେ 2 ୱାଇ ଯଦି କମନ୍ କାଢ଼ିବେ, ଏଠି କ'ଣ ୱାଇ ପ୍ଲସ୍ 30 ରହିବ, ମାଇନସ୍ 1 କମନ୍ କାଢ଼ିଲେ y plus 30 is equal to 0। Next ଷ୍ଟେପ୍ରେ କ'ଣ ଆମର ବାହାରିବ ନା implies y plus 30 whole into 2y minus 1 is equal to 0। Divide କରିଦିଅ, କହିଲେ y plus 30 is equal to 0 ହେଉଛି ତ y କେତେ ଆସିବ? ମାଇନସ୍ 30। ଏପଟେ 2y minus 1 0 ହେଲେ y କେତେ ଆସିବ ନା 1 ବାଇ 2 ଆସିବ। ତ ଯଦି ଆମେ y is equal to minus 30 ନେବା, ନେଲେ y ମାନେ କ'ଣ ଆମର? Y ହେଉଛି ରୁଟ୍ ଓଭର ଭିତରେ 2x is equal to minus 30। ତାର ସ୍କୋୟାର କରିଦିଅ, ସ୍କୋୟାର କଲେ ଏଇଟା କ'ଣ ଆମର ହେବ ନା ରୁଟ୍ ଖାଲି 2x ରହିବ, ଏପଟେ ଆର ସ୍କୋୟାର କଲେ 30ର ସ୍କୋୟାର କେତେ? ମାଇନସ୍ 30ର ସ୍କୋୟାର ହେଉଛି 900।
ତାହେଲେ x କେତେ ଆସିବ? X ଆସିବ 900 ବାଇ 2 ମାନେ 450। ତ କ'ଣ ମାଇନସ୍ 30 ନେଇଗଲେ। ଏବେ ଆମେ କ'ଣ ନେବା? Y is equal to 1 by 2 ନେବା। ଯଦି y is equal to 1 by 2 ନେଲେ କ'ଣ ହେବ ନା, y ମାନେ କ'ଣ ଆମର ଅଛି ରୁଟ୍ ଓଭର ଭିତରେ 2x is equal to 1 by 2। ତାପରେ ସ୍କୋୟାର କଲେ କ'ଣ ନା 2x ହେଇଯିବ, ଆଉ ଆର ସ୍କୋୟାର କଲେ କ'ଣ 1 ବାଇ 4 ହେଇଯିବ। ତ ଇମ୍ପ୍ଲାଇଜ୍ x is equal କ'ଣ ହେବ ନା 1 ବାଇ ଯେଉଁ ଦୁଇଟା ପଡ଼ିଥିଲା ହରା ହେଇଯିବ, ତ 8 ହେଇଯିବ। ଆଉ ତ x 1 by 8 ଆସିଲା, ଏପଟେ କେତେ ଆସିଲା? 450 ଆସିଲା। ତ ଦୁଇଟା ମୂଲ୍ୟ ମିଳିଲା ଆମକୁ x ର ଦୁଇଟା ମୂଲ୍ୟ ମିଳିଲା ନା ନାହିଁ? ଗୋଟେ 1 ବାଇ 8 ଆଉ ଗୋଟେ 450। ଠିକ୍ ଅଛି। ତ କ'ଣ ଲେଖିବ ନା therefore x is equal to 1 by 8 comma 450। ଠିକ୍ ଅଛି, 450 ଆସିଲା, ଆଉ ଗୋଟେ କ'ଣ 1 ବାଇ 8 ଆସିଲା। ତ ଚାଲ ନେକ୍ସଟ ନମ୍ବର ଦେଖିବା ଆମେ ଏବେ। ବିଟ୍ 11 ଡିସ୍କସନ୍ କରିବା ଏବେ। ହେଲା, କ୍ୱେଶ୍ଚିନ୍ କ'ଣ ଅଛି ଦେଖ। X ଏଠି ଆମର କ'ଣ ଅଛି? X by x plus 1 plus x plus 1 by x is equal to 34 by 15। ହେଲା, ତ ମୁଁ ଲେଖିଦେଉଛି ସାଇଡ଼୍ରେ x by x plus 1 plus x plus 1 by x ନା is equal to କେତେ ନା 34 by 15। ଏଠି ଆମେ କ'ଣ କରିବା ନା ଆକୁ y ନେଇଯିବା, x plus 1 by x କୁ y ନେଇଯିବା। ହେଲା ନା? ମନେକର x plus 1 by x is equal to y ନେଇଗଲି, ତ ଫାର୍ଷ୍ଟ କ'ଣ ଅଛି ତା ଉଲ୍ଟା ଅଛି, ତାମାନେ 1 by y plus ଏଇଟା ଆମର କ'ଣ ହେଇଯିବ, ତା ଜାଗାରେ ମୁଁ y ଲେଖିଦେବା, is equal to କେତେ ନା 34 by 15। ହେଲା, is equal to x plus 1 by x ତାକୁ ନେଇଯିବା ମୁଁ। ହଁ, ଆକୁ ହେଲେ ଆଗ ପଛ କରିଦେଉଛି ମୁଁ, ଏପଟ ସେ ଲେଖିଦେବି, ମାନେ y plus 1 by କରିଦେଲି, is equal to 34 by 15। Plus ଆଉ ତ y ବାହାରିବ, y square ହେଇଯିବ ଏଟା, ପ୍ଲସ୍ 1 ହେଇଯିବ, is equal to 34 by 15 ହେବ। ଇମ୍ପ୍ଲାଇଜ୍ ଏଠି ବଜ୍ର ଗୁଣନ କର, କହିଲେ 15 ଏଟା ପୁରା ଗୁଣନ କର, y ଗୋଟା ଗୁଣନ କର, ଗୁଣଲେ କେତେ ନା 15 y square plus 15 is equal to 34 y, implies 15y square minus 34y plus 15 is equal to 0। ହେଲା, is equal to 0। ତ ନେକ୍ସଟ ଆମେ କ'ଣ y ର ମୂଲ୍ୟ ବାହାର କରିବା ଏବେ। ଠିକ ଅଛି, y ର ମୂଲ୍ୟ ବାହାର କର, ଦ୍ୱିଘାତ ସୂତ୍ର ପକେଇ y ର ମୂଲ୍ୟ ବାହାର କରିଦିଅ ପୁରା। ତ y is equal to କ'ଣ ଆସେ ନା ମାଇନସ୍ b, b ଜାଗାରେ ମାଇନସ୍ 34 ଅଛି। ହେଲା, ମାଇନସ୍ 34 ଅଛି, ତାର ମାଇନସ୍ ମାନେ କ'ଣ ପ୍ଲସ୍ 34, ପ୍ଲସ୍ ର minus b square, b square ମାନେ କ'ଣ b ଜାଗାରେ ମାଇନସ୍ 34 ଅଛି ନା, ତ ମାଇନସ୍ 34 ର ସ୍କୋୟାର ହେଲା, ଯୋଉଟା କେତେ ଆସିବ ଆମର ନା 1156 ଆସିବ। ଠିକ ଅଛି, minus 4ab, sorry b square minus 4ac, ତ 4 ଇଣ୍ଟୁ 15 ଇଣ୍ଟୁ 15 ମାନେ କେତେ ହେବ? 15 60, 60 ଗୁଣ 15, 60 ଗୁଣ 15 ମାନେ 900, ତ ମାଇନସ୍ 900 ବାଇ 2a, 2a ମାନେ କ'ଣ ଏ ଜାଗାରେ 15, 2 ଇଣ୍ଟୁ ଏ ମାନେ କ'ଣ 30 ହେବ। ତ y ଯୋଉଟା କେତେ ନା 34 ପ୍ଲସ୍ ମାଇନସ୍ 1156 900 ହେଲେ କେତେ ହେବ? 9 2 11 ନା, ତ 256 ରୁଟ୍ ଓଭର, 200 ରୁଟ୍ ମାନେ କ'ଣ 16 ହେଲା, ମୁଁ ଡାଇରେକ୍ଟ 16 ଲେଖିଦେଉଛି, ବାଇ 30 is equal କ'ଣ ଆସିଲା ଆମର ଏମିତି ଆସିଲା ନାଇଁ କି? ତ y is equal to first କ'ଣ ଆସିବ ନା 34 ପ୍ଲସ୍ 16 ବାଇ 30 ନେଇଛ, ଏପଟେ y is equal to କ'ଣ ନା 34 ମାଇନସ୍ 16 ବାଇ 30। ତ 34 ପ୍ଲସ୍ 16 ମାନେ କେତେ? 6 4 10, 3 1 4 ମାନେ 50, 50 ବାଇ 30 ମାନେ କ'ଣ 5 ବାଇ 3 ଆସିଲା। ଏପଟେ 34 16 ହେଲେ 14 6 ହେଲେ 8, 2ରେ 1 ହେଲେ 1 ମାନେ 18 ବାଇ 30 ମାନେ 6 3 18, 6 5 ମାନେ 3 ବାଇ 5, ଏପଟେ 5 ବାଇ 3 ସେପଟେ 3 ବାଇ 5 ହେଲା ନା? ତ ତାପରେ ମୁଁ କ'ଣ y is equal to ଯଦି ଆମେ କ'ଣ 5 ବାଇ 3 ନା ଫାର୍ଷ୍ଟ ଏଇଟା ନେବା, y is equal to 5 by 3 ନେଲେ y ମାନେ କ'ଣ x plus 1 by x is equal to 5 by 3 ହେଇଯିବ। ଇମ୍ପ୍ଲାଇଜ୍ ବଜ୍ର ଗୁଣନ କର, ବଜ୍ର ଗୁଣନ କର କଲେ କ'ଣ ହେବ ନା 3x plus 3 is equal to 5x ହେବ। ହେଲା, ନେକ୍ସଟ ଷ୍ଟେପ୍ରେ କ'ଣ ହେବ କହିଲେ 3x plus 3 is equal to 5x, ତ 5x left side ଆଣିଦିଅ, 3 ଟା ରାଇଟ୍ ସାଇଡ୍ ନେଇଯାଅ। ତ 3x minus 5x ମାନେ କ'ଣ minus 2x, minus 2x is equal to minus 3 ହେଲେ x କେତେ ମାଇନସ୍ 3 ମାଇନସ୍ 2 ମାନେ କ'ଣ 3 ବାଇ 2 ଆଉ ହେଲା। ତ 5 ବାଇ 3 ନେଲୁ ଆମର କ'ଣ ଆସିଲା 3 ବାଇ 2 ଆସିଲା। ତାପରେ ଆମେ କ'ଣ ନା ଏଇଟା ନେବା 3 ବାଇ 5 ନେଇ ଚେକ୍ କରିବା, Y is equal to 3 by 5 ନେଲେ y ମାନେ କ'ଣ x plus 1 by x is equal to 3 by 5 ହେଲା। ଇମ୍ପ୍ଲାଇଜ୍ ବଜ୍ର ଗୁଣନ କଲେ 5x plus 5 is equal to 3x, implies 5x 3 ହେଲେ କ'ଣ 2x is equal to minus 5, implies x is equal to minus 5 by 2 ହେଲା। ଏଠି କ'ଣ ଆସିଲା ମାଇନସ୍ 5 ବାଇ 2 ଆସିଲା। Therefore x is equal to ସେପଟେ ଆମର କ'ଣ 3 ବାଇ 2 ଆସିଥିଲା, ଏପଟେ ମାଇନସ୍ 5 ବାଇ 2 ଆସିଲା ହେଲା ନା ଦୁଇଟା ଆନ୍ସର।
ଚଲ, ସରିଲା, ବିଟ୍ 10 ସରିଲା, ବିଟ୍ 11 ଦେଖିବା ଏବେ। ଆରେ ରେ, 10 ସରିଲା, 9, 10, 11 ସରିଲା। ଏବେ ଦେଖିବା ବିଟ୍ 12। ହେଲା, ଏବେ ଆମେ ବିଟ୍ 12 ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଦେଖ, x whole into 2x plus 1 whole into x minus 2 whole into 2x minus 3 is equal to 63। ହେଲା, ତ ଏଠି ଲେଖିଲେ ଚାଲ, କ'ଣ ଅଛି? X whole into 2x plus 1 whole into x minus 2 whole into 2x minus 3 is equal to 63। Implies next step ରେ କ'ଣ ନା 2x minus 3 କୁ ମୁଁ ଫାଷ୍ଟ 1 ଦେବି, x whole into 2x minus 3 first ରଖିଦେବି, ମୁଁ ସଜେଇ ଲେଖିବି ଖାଲି, ହେଲା। ତାପରେ କ'ଣ 2x plus 1 x minus 2 ମିଶେଇ ଲେଖିଦେବି, 2x plus 1 ଆଉ x minus 2 is equal to କେତେ? ସେଇ 63। ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି, ୟାକୁ ଗୁଣନ କରିଦେବି, ଏଇଟା ଏଟାକୁ ଆସ ଗୁଣନ କରିଦେବି, କହିଲେ ଏଇଟା କ'ଣ 2x cube ହେଇଯିବ, ସରି 2x square minus 3x ହେଇଯିବ। ଆଉ ଏଇ ଦୁଇଟା ଗୁଣନ କଲେ କ'ଣ ହେବ? 2x plus 1 whole into x minus 2, 2x plus 1 x minus 2 ଗୁଣନ କଲେ ତୁମର ଆସିବ 2x cube ଆସିବ, ହେଲା, ସରି 2x plus 1 into x minus 2, 2x square ଆସିବ, 2x square 2x square ଆସିବ, ହେଲା ନା। ତ 2x minus 2 ଗଲେ କ'ଣ ମାଇନସ୍ 4x, ଆଉ ଇଏ 1 କୁ x ମାନେ ପ୍ଲସ୍ x, ତ ମାଇନସ୍ 4 ପ୍ଲସ୍ 1 ମାନେ କ'ଣ ଆଉ ହେଲା ମାଇନସ୍ 3, ତ ମାଇନସ୍ 3x, ତାପରେ 2 1 2, ତ ମାଇନସ୍ 2 is equal to କ'ଣ ନା 63 ବା 63। ଏତିକି ହେଲା। ଏବେ ମାଇନସ୍ 3x minus 2 ଆସିଲା। ତାପର ଷ୍ଟେପ୍ରେ ମୁଁ କ'ଣ କରିବି ନା ୟାକୁ y ନେଇଯିବି, 2x square minus 3x minus 2କୁ ମୁଁ y ନେଇଯିବି, ହେଲା। ତ ମନେକର 2x square minus 3x minus 2 is equal to y, 2x square minus 3x minus 1 is equal to ମୁଁ y ନେଇଗଲି, ହେଲା ନା। ତାହେଲେ ମୋତେ କୁହ 2x square minus 3x is equal to କ'ଣ ହେବ ନା y plus 2 ହେଇଯିବ, ଏ ମାଇନସ୍ 2 ସେପଟେ ହେଲେ y plus 2 ହେଇଯିବ। ତ ୟା ଜାଗାରେ ଆମେ କ'ଣ y ପକେଇଦେବା, ଆଉ ୟା ଜାଗାରେ କେତେ ପକେଇବା ଆମେ y plus 2 ପକେଇବା। କାହିଁକି ଦେଖ 2x square minus 3x ଅଛି ନା, ଏଠି ମଧ୍ୟ 2x square minus 3x ଅଛି, y plus 2। ତମ ସମୀକରଣ ବର୍ତ୍ତମାନ କ'ଣ ହେଇଯିବ କହିଲ ନା ଫାଷ୍ଟ ୟା ଜାଗାରେ ଆମେ କ'ଣ ଲେଖିବା y plus 2 ଲେଖିଦେବା, y plus 2 whole into ୟା ଜାଗାରେ ଆମେ କ'ଣ ଲେଖିଦେବା କି y ଲେଖିଦେବା, is equal to କେତେ ନା 63 implies y square plus 2y minus 63 is equal to 0, y square plus 2y minus 63 is equal to 0। ତ କୁହ ଏବେ ଏଟା ଆମର 63 ଅଛି ନା କି, 9 ସତା 63, ତ ମୁଦ୍ରା ସଂଖ୍ୟା କ'ଣ ମିଳିଲା 9 ସତା 63 ମାନେ ପ୍ଲସ୍ 9 ମାଇନସ୍ 7। ତ ମୁଁ ଲେଖିଦେବି y square plus 9y minus 7y minus 63 is equal to 0। ଏଠି y common କାଢ଼ିଲେ କ'ଣ ନା y plus 9 ରହିବ, ଏଠି ମାଇନସ୍ 7 କମନ୍ କାଢ଼ିଲେ y plus 9 ରହିବ is equal to 0। ତ next step y plus 9 y minus 7 ହେଇଯିବ, ତ y plus 9 whole into y minus 7 is equal to 0 ହେଲା, y plus 9 whole into y minus 7 ନା, ହଁ ଠିକ୍ ଅଛି। ଡିଭାଇড କରିଦିଅ, ଯଦି y plus 9 0 ହେଲା ତାହେଲେ y is equal to କ'ଣ ମାଇନସ୍ 9 ଆସିବ, ଏଠି y minus 7 0 ହେଲା ତ y is equal to plus 7। ଏବେ ଯଦି y is equal to ଆମେ କ'ଣ ମାଇନସ୍ 9 ନେବା, ମାଇନସ୍ 9 ନେଲେ ତ y ମାନେ କ'ଣ ନେଇଛନ୍ତି ଆମେ, କାହାକୁ y ନେଇଛନ୍ତି, ୟାକୁ y ନେଇଛନ୍ତି, ଦେଖୁଛ ନା 2x square minus 3x minus 2, ତାମାନେ କ'ଣ 2x square minus 3x minus 2 is equal to minus 9 ହେଇଯିବ, implies 2x square minus 3x ଇଏ minus 2 minus 9 ତ କ'ଣ plus 7 ହେଇଯିବ, plus 7 is equal to 0 ହେଲା, plus 2x square minus 3x plus 7 is equal to 0 ଆସିଲା। କିଛି ଭୁଲ ଅଛି କି? ଏଟା ମାଇନସ୍ 2 ତ ନା କିଛି ଭୁଲ ଅଛି? 2x square minus 3x minus 2 ହେଲା, 2x square minus 3x minus 2 ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚલો 7 ଦୁଗୁଣେ 14, ସଂଖ୍ୟା ଦୁଇଟା ବାହାର କର, 7 ଦୁଗୁଣେ 14 ଆସିବ ଆଉ ମିଶେଇଲେ ମାଇନସ୍ 3 ଆସିବ, କ'ଣ ହେଇପାରିବ କେମିତି? ନାଇଁ, ଆଉ 7 ଦୁଗୁଣେ 14 ମିଶେଇଲେ ମାଇନସ୍ 3, ତ ଆମକୁ ସେମିତି କିଛି ସଂଖ୍ୟା ମିଳୁନି। 2x minus 3x plus 7 0 ନା, କିଛି ଭୁଲ ହେଲା କି? ଚେକ୍ କରିଦିଅ ପୁଣି ଥରେ, କେଉଁ ଷ୍ଟେପ୍ରେ କ'ଣ ଭୁଲ ଅଛି କି? ନା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। 2x square minus 3x plus 7 is equal 0 ଠିକ୍ ଅଛି, ହେଲା। ତ ତାପରେ ଆମେ କ'ଣ କରିବା କହିଲ, ଏଠି ନେକ୍ସଟ ଆମର କ'ଣ ଆସିବ? ଡି ବାହାର କଲେ ଏଠି ଦେଖିବା କ'ଣ ଅଛି। ଡି is equal to କ'ଣ? B square minus 4 ଅଛି। ବି ଜାଗାରେ କ'ଣ ମାଇନସ୍ 3 ଅଛି, ହେଲା କି? ତ ମାଇନସ୍ 3 ସ୍କୋୟାର ମାନେ କ'ଣ? ପ୍ଲସ୍ 9। ମାଇନସ୍ 4 ଅଛି ମାନେ 4 ଦୁଗୁଣେ 8, 8 ସତା 56, ମାଇନସ୍ 56। ତ କ'ଣ ଆସୁଛି? 9ରୁ 56 ହେଲେ କେତେ? ଆଉ କେତେ ଆସୁଛି? 16ରୁ 9 ଗଲେ ହେଲା 45, ମାଇନସ୍ 45। ତ ମାନେ କ'ଣ ନା ଡି ଲେସ୍ ଦେନ୍ 0। ଡି ଗୋଟେ ଲେସ୍ ଦେନ୍ 0 ହେଲା ମାନେ କ'ଣ ଲେଖିବ? ଏଠାରେ ବାସ୍ତବ ମୂଳ ନାହିଁ, ହେଲା, ମୂଳ ନାହିଁ, ତ ଛାଡ଼ିଦିଅ। ତ y is equal to minus 9 ନେଲୁ ଆମ ହେଲାନି। ତ y is equal କ'ଣ 7 ନେଇ ଚେକ୍ କରିବା। ତାପରେ ଷ୍ଟେପ୍ରେ କ'ଣ ନେବା ନା y is equal to 7 ନେଲେ, y is equal to 7 ନେଲେ କ'ଣ ହେବ? Y ଜାଗାରେ ଆମେ କ'ଣ ନେଇଛୁ? 2x square minus 3x minus 2 is equal to 7 ହେଇଯିବ। ନେକ୍ସଟ ଷ୍ଟେପ୍ରେ 2x square minus 3x 7 ଏପଟେ ଆସିବ, ମାଇନସ୍ ହେଲେ କ'ଣ ମାଇନସ୍ 9 ହେଇଯିବ, is equal to 0। ତେବେ ଦେଖ 9 ଦୁଗୁଣେ 18, ଏଇଟା ମାଇନସ୍ 3। ତମେ ଦୁଇଟା ସଂଖ୍ୟା ବାହାର କଲ, ହଁ, 6 ଆଉ 3 ମିଳିଲା। Implies 2x square minus 6x plus 3x minus 9 is equal to 0. Implies 2x common କାଢ଼ିଲେ x minus 3 plus 3 common କାଢ଼ିଲେ x minus 3 is equal to 0. Implies x minus 3 whole into 2x plus 3 is equal to 0. This side କରିଦେଲେ ଗଲେ ଏପଟେ କ'ଣ x minus 3 0 ହେଲେ x କ'ଣ ଆସିବ? Plus 3 ଆସିବ। 2x plus 3 0 ହେଲେ x କେତେ ଆସିବ ଆମର ନା minus 3 by 2 ଆସିବ। ତ ମିଳିଲା ଗୋଟେ ହେଲା x 3 ଆଉ ଗୋଟେ ହେଲା minus 3 by 2। ଠିକ ଅଛି, ଆନ୍ସର କ'ଣ ଲେଖିବ? Therefore x is equal to 3 comma minus 3 by 2। ଏତିକି ହେଉଛି ଆନ୍ସର। ତାପରେ ଦେଖ ବିଟ୍ 13 ଦେଖିବା ଏବେ। 13, 14, 15, 16 ହେଲା, 17 ଆହୁରି ଅଛି ନା କି? 13, 14, 15, 16, 17। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? X minus 3 by x plus 3 minus x plus 3 by x minus 3 is equal to କେତେଟା ଆମର ଅଛି ନା 6.6 ବାଇ 7 ଅଛି। ତ ଆନ୍ସର କ'ଣ ହେବ ଏଠି? ଚାଲ ଡାଇରେକ୍ଟ ଆକୁ ସଲ୍ଭ କରିକି ପଳେଇବା। ମୁଁ ଲେଖିଦେଉଛି question first. X minus 3 divide by x plus 3 minus x plus 3 divided by x minus 3 is equal to 6 6 by 7 implies ଆର କେତେ ଲସ୍ କେତେ ବାହାରିବ? X plus 3 x minus 3 ମାନେ କ'ଣ? X square minus 9 ହେଲା। A plus b minus b ଗୁଣା ଅଛି ଆଉ ତ ଏଇଟା ୟା ସହ ଗୁଣ, ଏଇଟା ୟା ସହ ଗୁଣ ହେବ। ତ ଏଇଟା କ'ଣ ନା x minus 3 ର whole square minus x plus 3 ର whole square is equal to 6 42 6 42 6 48 ହେଲା। ତ 48 ବାଇ 7 implies x minus 3 ର whole square minus x plus 3 ର whole square ମାନେ a minus b ର whole square minus a plus b ର whole square। ସୂତ୍ର କ'ଣ ଆସିବ? Minus 4ab। ତ ମାନେ କ'ଣ minus 4 into x into 3, ଯୋଉଟାକି minus 12x by ତଳେ x square minus 9 is equal ଏଟା କ'ଣ ଆମର ଅଛି ନା 48 ବାଇ 7। ବଜ୍ର ଗୁଣନ କର। ବଜ୍ର ଗୁଣନ କଲେ କ'ଣ ଆସେ ଆମର? ଏଟା 48 କୁ ଏଟା ଗୁଣନ କଲେ 48x square minus 9 48 ଗୁଣନ କଲେ କ'ଣ ମାଇନସ୍ 9 ଅଷ୍ଟା 72 ହେଲା। 2 କ୍ଷୀରି 7, 9 ଚଉକୁ 36, 36 7 43 ଏତିକି is equal to 7କୁ 12 x ଗୁଣ ମାଇନସ୍ 12 x ଗୁଣ କଲେ 12 ସତା 84, ତ minus 84 x implies 48 x square ଇଏ ପ୍ଲସ୍ 84 x ହେଇଯିବ ଆଉ minus 432 is equal to 0 ହେଲା। 48 x square plus 84 x minus କେତେ ସେଟା 432 is equal to 0। ତ ସବୁ ଜାଗାରୁ 12 କମନ୍ ବାହାରି ପାରିବ କି ସବୁ ଜାଗାରୁ? ଚାଲ ଚେକ୍ କରିବା। ଯଦି 12 କମନ୍ କାଢ଼ିବି ମୁଁ କାଲି 12 ଚଉକ 48, ତ 4 ଏକ୍ସ ସ୍କୋୟାର ହେଇଯିବ, ଇଏ କ'ଣ 7 ଏକ୍ସ ହେଇଯିବ। ଆଉ ଏଇଟା କ'ଣ ହେବ? 12କୁ ଯଦି 36 ଗୁଣ କଲେ ଆମକୁ 432 ମିଳିବ ହେଲା, is equal to 0। ଠିକ୍ ଅଛି। ତାପରେ 12ଟା ଗୁଣ ଅଛି, ସେ 0 ସହିତ ହରଣ ହେଇଯିବ ହେଲେ ଆଉ କ'ଣ ମିଳିବ ଆମକୁ? କେବଳ ନା 4 x square plus 7 x minus 36 0 ମିଳିବ। କ'ଣ ଅଛି ନା 4 x square minus 7 x, sorry, plus 7 x minus 36 is equal to 0 ହେଲା ଏତିକି। ତାପର ଷ୍ଟେପ୍ରେ କ'ଣ ହେବ? ଡାଇରେକ୍ଟ ଆମେ ସୂତ୍ର ପକାଇଦେବା। ଏକ୍ସର ସୂତ୍ର କ'ଣ ଅଛି? ମାଇନସ୍ ବି, ହେଲେ ବି ଜାଗାରେ ପ୍ଲସ୍ 7 ଅଛି, ତାର ମାନେ କ'ଣ ମାଇନସ୍ 7 ପ୍ଲସ୍ ରେ ମାଇନସ୍ ବି ସ୍କୋୟାର ମାନେ 7 ସ୍କୋୟାର ଯେଉଁଟାକି 49 ମାଇନସ୍ 4 ଏ ସି, ଏ ଜାଗାରେ 4, 4 ଚଉକ 16, 16 ଗୁଣ ମାଇନସ୍ 36, 16କୁ ମାଇନସ୍ 36, ତା ଆଗରେ ପୁଣି ମାଇନସ୍ ତ ପ୍ଲସ୍ ହେଇଯିବ। ତ ପ୍ଲସ୍ ଏ ସବୁ ଜାଗା ଗୁଣ କଲେ କେତେ 576 ମିଳିବ। ହୋଲ୍ ଡିଭାଇଡ୍ ବାଇ 2 ଏ, ତାମାନେ କ'ଣ 8 is equal to minus 7 plus ରେ ମାଇନସ୍ 49, 576 ମିଶିଲେ କ'ଣ 9 6 15, ଇଏ 7 4 11 12, ମାନେ 625। 625 ବର୍ଗ ଯୋଉଟା କେତେ? 25 ଆସିବ ବାଇ 8। ତ ଏକ୍ସର ଦୁଇଟା ମୂଲ୍ୟ ମିଳିଲା, ଗୋଟେ ଆମେ କ'ଣ ନା ମାଇନସ୍ 7 ପ୍ଲସ୍ 25 8 ନେବା, ଆଉ ଗୋଟେ ସାଇଡ଼୍ ଏକ୍ସ କ'ଣ ନେବା ନା ମାଇନସ୍ 7 ମାଇନସ୍ 25 ବାଇ 8। ଯଦି ପ୍ଲସ୍ 25 ନେଉଛନ୍ତି ତାହେଲେ କେତେ ଆସିବ? କ'ଣ ଆସିବ ଏଠି ନା ମାଇନସ୍ 18 ବାଇ 8 ଆସିବ। ହେଲା, ମାଇନସ୍ 18 ବାଇ 8 ମାନେ କ'ଣ? ଯଦି ଆମେ ଦୁଇରେ କଟାଇବା ତ ମାଇନସ୍ 9 ବାଇ 4 ହେଇଯିବ ଏଇଟା। ଆଉ ଏଇଟା ମାଇନସ୍ 18 ନାହିଁ, ପ୍ଲସ୍ 18, ତ ପ୍ଲସ୍ 9 ବାଇ 4। ଏପଟେ ସେମିତି କ'ଣ ଆସିବ? ମାଇନସ୍ 7 ମାଇନସ୍ 25 ମାନେ କ'ଣ? ମାଇନସ୍ 32 ବାଇ 8 ଇକ୍ୱାଲ୍ ଟୁ ମାଇନସ୍ 4। ତ ଗୋଟେ ମାଇନସ୍ 4 ଆଉ ଗୋଟେ 9 ବାଇ 4 ଲେଖିଦିଅ କ'ଣ? Therefore x is equal to 9 by 4 comma minus 4। ଠିକ୍ ଅଛି, ସରିଲା। ନେକ୍ସଟ ଦେଖ XIV କ'ଣ କ୍ୱେଶ୍ଚିନ୍ ଅଛି? XIV ର କ୍ୱେଶ୍ଚିନ୍ ହେଉଛି 3 whole into x square plus 1 by x square plus 4 into x minus 1 by x minus 6 is equal to 0। ହେଲା, ତ ଏଇଟା ଅଛି, ତାକୁ ମୁଁ ଫାର୍ଷ୍ଟ ଲେଖିଦେଉଛି କ୍ୱେଶ୍ଚିନ୍ଟା। 3 whole into x square plus 1 by x square plus 4 whole into x minus 1 by x minus 6 is equal to 0। Next step ରେ ମୁଁ କ'ଣ କରିବି ନା ୟା ଏଇଟା ଭାଙ୍ଗିଦେବି, ଏଇଟା ଭାଙ୍ଗି ପାରିବି। ମୁଁ କ'ଣ ଲେଖି ନା 3 whole into a square plus b square ଆକାର ଅଛି ନା, ତ ମୁଁ କ'ଣ a minus b whole square କରିବି କରିବାକୁ। ଠିକ୍ ଅଛି, ମାନେ x minus 1 by x ର ହୋଲ୍ ସ୍କୋୟାର ତା ସହ କ'ଣ ମିଶିଲେ ହେବ କହିଲ? ତା ଯଦି ପ୍ଲସ୍ 2 ଇଣ୍ଟୁ a b ମାନେ a minus b whole square plus 2 ab, ଯେଉଁଟାକି ଆମର a square plus b square ମିଳିବ, plus 2 into x into 1 by x, ଏତିକି କରିଦେଲି। ତାପରେ କ'ଣ ନା plus 4 whole into x minus 1 by x ଅଛି, minus 6 is equal to 0। ଏବେ ମୁଁ କ'ଣ କରିବି ନା ମନେକର x minus 1 by x କୁ y ନେଇଯିବି ବା ମୁଁ କ'ଣ k ନେଇଯିବି ମନେକର ନେଲେ ଏଇଟା ଆମର କ'ଣ ହେବ ନା ଫାଷ୍ଟ 3 ଅଛି, ହେଲା ନା, ମନେକର ତ ତାପରେ 3 ଅଛି ତ 3 ଲେଖିଦିଅ, ଏଇଟା ଆମର ଅଛି ନା, ତ ବ୍ରାକେଟରେ କ'ଣ ରହିବ ଆମର କି କେ ସ୍କୋୟାର ରହିବ ଏଇଟା, ୟା ଜାଗାରେ ମୁଁ କେ ନେଇଛି ତ କେ ସ୍କୋୟାର ରହିବ, ଏଇଟା କ'ଣ ପ୍ଲସ୍ 2 ହେଇଯିବ କାହିଁକିନା ଏକ୍ସ ଏକ୍ସ କଟିଯିବ ଆଉ କ'ଣ କେବଳ 2 ରହିବ। ଠିକ୍ ଅଛି, କେ ସ୍କୋୟାର ପ୍ଲସ୍ 2, ତାପରେ ପ୍ଲସ୍ 4 କେ ହେଇଯିବ minus 6 is equal to 0, implies 3 k square plus 3 ଦୁଣେ କ'ଣ 6, ତାପରେ 4k minus 6, ତ ପ୍ଲସ୍ 6 ମାଇନସ୍ 6 କଟିଲା is equal to 0, implies କ'ଣ 3 k square 4k ହେଲା, 3 k square plus 4k is equal to 0। ଠିକ୍ ଅଛି, 3 k square plus 4k is equal to 0। ଯଦି ଆମେ k common କାଢ଼ିବା ଏଠି କାଢ଼ିଲେ କ'ଣ ମିଳିବ ଆମକୁ ନା ଫାଷ୍ଟ 3k ରହିବ ପ୍ଲସ୍ 4 ରହିବ is equal to 0। ହେଲା, କ'ଣ ଆସିଲା ନା k common କଲେ ଆମକୁ କ'ଣ ମିଳିଲା ନା 3k plus 4 is equal to 0 ମିଳିଲା। ତ ଗୋଟେ ସାଇଡ୍ ଆମର k is equal 0 ହେଇପାରିବ, ଆଉ ଗୋଟେ ସାଇଡ୍ କ'ଣ ନା 3k plus 4 is equal 0 ହେଇପାରିବ। ଠିକ୍ ଅଛି, ତ 3k plus 4 0 ହେଲେ k କେତେ ରହିବ ନା ମାଇନସ୍ 4 ବାଇ 3 ରହିବ ଏଇଟା। ଠିକ୍ ଅଛି, ମାଇନସ୍ 4 ବାଇ 3। ତ ମୁଁ k ର ଦୁଇଟା ମୂଲ୍ୟ ମିଳିଲା, ଗୋଟେ ମିଳିଲା କ'ଣ 0 ଆଉ ଗୋଟେ ମିଳିଲା ମାଇନସ୍ 4 ବାଇ 3 ମିଳିଲା। ତ ଫାର୍ଷ୍ଟ ଆମେ କ'ଣ k ର ମୂଲ୍ୟ 0 ନେବା, k is equal to 0 ନେଲେ, k is equal 0 ନେଲେ କ'ଣ ଆମେ k କାହାକୁ ନେଇଛନ୍ତି ନା x minus 1 by x ଆମେ k ନେଇଛନ୍ତି, ତା ମାନେ x minus 1 by x is equal to 0 ହେଇଯିବ। ଇମ୍ପ୍ଲାଇଜ୍ ଲସାଗୁ କ'ଣ ବାହାରିବ ଆମର ଏଟା ନା x square minus 1 by x is equal to 0 implies x square minus 1 is equal to 0 ହେଇଯିବ, କାହିଁକିନା x ରେ 1 ସହ ସରି x ରେ 0 ସହ ଗୁଣ ହେଲେ 0 କରିବ, ତ x square is equal to 1 implies x is equal to କ'ଣ ନା ପ୍ଲସ୍ ଅର୍ ମାଇନସ୍ 1 ହେବ ଏଟା, ତାର ରୁଟ୍ ଓଭର ମାନେ ପ୍ଲସ୍ ଅର୍ ମାଇନସ୍ 1 ଆସିଲା। ତ k is equal to 0 ନେଲେ ଆମ ଉତ୍ତର ପଳେଇ ଆସିଲା। ତାପରେ କ'ଣ k is equal ଆମେ କ'ଣ ନେବେ, ଆଉ ଗୋଟେ କ'ଣ ମୂଲ୍ୟ ଥିଲା କି ମାଇନସ୍ 4 ବାଇ 3 ଥିଲା ନା, ତେବେ କ'ଣ k is equal to minus 4 by 3 ନେବା। K is equal to minus 4 by 3 ନେଲେ x minus 1 by x is equal କ'ଣ ନା ମାଇନସ୍ 4 ବାଇ 3 ହେଇଯିବ। ହେଲା, ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା ସେମ୍ ରହିବ ଏଇଟା x square A minus 1 is equal to minus 4 by 3 implies ବଜ୍ର ଗୁଣନ କରିଦିଅ, କଲେ କ'ଣ 3 x square minus 3 is equal to minus 4 x implies 3 x square plus 4 x minus 3 is equal to 0। 3 ତିରିକି 9 ଇଏ 4 ଅଛି, ତ କ'ଣ ମିଳିବ କି ସେମିତି ସଂଖ୍ୟା ଦୁଇଟା? ନାଇଁ। ତ ଏବେ କ'ଣ ଆମେ x ର ମୂଲ୍ୟ ପକେଇ ବାହାର କରିବା, ହେଲା, ଦୁଇଟା ସୂତ୍ର ପକେଇ ବାହାର କରିବା। ତ କ'ଣ x is equal to minus b ମାନେ କ'ଣ 4 ର ମାଇନସ୍ ମାନେ ମାଇନସ୍ 4 ହେବ, ଠିକ୍ ଅଛି, ପ୍ଲସ୍ ଅର୍ ମାଇନସ୍ ବି ସ୍କୋୟାର ମାନେ 4 ସ୍କୋୟାର ମାନେ କ'ଣ 16 ମାଇନସ୍ 4 ଏସି ମାନେ କ'ଣ 3 ତିରିକି 9 ସେ 4 9 4 36 ମାନେ ପ୍ଲସ୍ 36 ହେଇଯିବ ଏଇଟା, ଠିକ୍ ଅଛି, ବାଇ 2 ଏ ତାମାନେ 2 ତିରିକି 6 is equal to minus 4, ସେ 16 36 ମିଶିଲେ କ'ଣ 6 6 12 3 1 4 1 5 ମାନେ 52 ହେବ, ହେଲା, ପ୍ଲସ୍ ମାଇନସ୍ ରୁଟ୍ ଓଭର ଭିତରେ 52 ହେବ, ରୁଟ୍ ଓଭର ଭିତରେ 52 ଯେଉଁଟାକି ଆମର କ'ଣ 2 ରୁଟ୍ 13 ଆସିବ।
2 root 13 by 6। ତମକୁ ଦୁଇଟା ମୂଲ୍ୟ ମିଳିବ। ଏବେ କ'ଣ ଲେଖିବା ଆମେ ନା x is equal first ପ୍ଲସ୍ଟା ନେବା, ମାନେ କ'ଣ -4 plus 2 root 13 by 6 ନେଇଯିବା। -4 plus 2 root 13 by 6 ହେବ। ଆଉ ସାଇଡ଼୍ x କ'ଣ ଆସିବ ଆମର? X is equal -4 minus 2 root 13 by 6 ହେଲା। ତ ଏଠି ଆମେ 2 କମନ୍ କାଢ଼ିବା। 2 କମନ୍ କାଢ଼ିଲେ କ'ଣ ଉପରେ ଆମର 2 ଯଦି କମନ୍ କାଢ଼ିବା କ'ଣ ରହିବ? ଫାର୍ଷ୍ଟରେ -2 plus root 13 ରହିବ ବାଇ 6। 2 6 କଟିଲେ କ'ଣ ନା କେବଳ -2 plus root 13 by 3 ରହିଯିବ। ଏଟା 3ରେ କଟେ ନା। ସେପଟେ ଏପଟେ ଆମର କ'ଣ ଆସିବ ନେକ୍ସଟ? ଯଦି 2 ଆମେ କମନ୍ କାଢୁଛନ୍ତି ହେଲା, ଯଦି 2 ଆମେ କମନ୍ କାଢ଼ିବା ତ -2 ଆଉ ମାଇନସ୍ ରୁଟ୍ 13 ରହିବ ଏଠି ବାଇ ତଳେ 6। ତ 2 6 କଟିଲେ 3 is equal ଏକ୍ସର ମୂଲ୍ୟ କ'ଣ ଆସିଲା ନା -2 minus root 13 by 3 ଆସିଲା। ତ ଏପଟେ ଆମକୁ ଏକ୍ସର ମୂଲ୍ୟ କ'ଣ ମିଳିଥିଲା? ପ୍ଲସ୍ ଅର୍ ମାଇନସ୍ 1 ମିଳିଥିଲା। ଆଉ ଏପଟେ ଆଉ ଦୁଇଟା ମୂଲ୍ୟ ମିଳିଲା। ଲାଷ୍ଟ କ'ଣ ଲେଖିବା? Therefore x is equal to plus or minus 1 comma minus 2 plus root 13 by 3 comma, ଆରେ ରେ ଏଟା 2 ଟା ହେଲା, comma minus 2 minus root 13 by 3। ଠିକ ଅଛି, ବାସ୍ ଏତିକି ହେଉଛି ଆନ୍ସର। ଓକେ, ଏତିକି ହେଉଛି ଆମ ଆନ୍ସର। ତ ଏକ୍ସ I V ସରିଲା। ଏବେ ନେକ୍ସଟ ଆମେ ଡିସ୍କସନ୍ କରିବା ଏକ୍ସ ଭି। ଏକ୍ସ ଭି ମାନେ ଆମର 15। ଦେଖ, x plus 1 whole square minus x plus 1 by x minus 1 ଏମିତି ଅଛି, ମାଇନସ୍ 3 is equal 0 ଅଛି। ତ ଏଠି ମୁଁ କ'ଣ ୟାକୁ x plus 1 by x minus 1 କୁ y ନେଇଯିବି, ହେଲା ନା? ଏଟାକୁ ଯଦି y ନେଇଯିବି, ମୁଁ ଲେଖିଦେଉଛି ଏଠି x plus 1 by x minus 1 whole square minus x plus 1 by x minus 1 minus 3 is equal to 0। ମନେକର x plus 1 by x minus 1 is equal to y, ତାହେଲେ ଫାର୍ଷ୍ଟ ଆମର କ'ଣ ହେଇଯିବ? ଏଟା ମାଇନସ୍ 1 ଅଛି ହେଲା। ଫାର୍ଷ୍ଟ କ'ଣ y square ହେଇଯିବ, ଇଏ ମାଇନସ୍ y ରହିବ, minus 3 is equal to 0। Y square minus y minus 3 is equal to 0। ତ ଆକୁ ଭାଙ୍ଗିଲେ କ'ଣ ନା y square minus ଏଟା କ'ଣ ହେବ? ମାଇନସ୍ 3 ଦରକାର ନାଇଁ କି? ତ ମାଇନସ୍ 3 ହେଲେ ମାଇନସ୍ 2 ମାଇନସ୍ 1, ତ ମାଇନସ୍ 2 y, ସରି, ଏଟା ଆମେ କେମିତି ଭାଙ୍ଗିପାରିବା? 3 ମାଇନସ୍ 3 ଆଉ ପ୍ଲସ୍ 1 ହେବ କି? ମାଇନସ୍ 1 ହେବ କି ନାଇଁ? ତ କ'ଣ ଏଟା ଆସୁଛି ଆମର y square minus 2 y minus 3। Question କିଛି ଭୁଲ ଅଛି ଏଠି? କ୍ୱେଶ୍ଚିନ୍ କିଛି ଭୁଲ ଅଛି ନାଇଁ? ଏଟା ଆକ୍ଚୁଆଲି କ୍ୱେଶ୍ଚିନ୍ ଭୁଲ ଅଛି। ଏଠି କ'ଣ ଜାଣିଛ ନା, ଏଠି ଆମର 2 ଗୋଟେ ରହିବ ହେଲା, ଏଠି 2 ରହିବ ଗୋଟେ, ସେ 2ଟା ଛାଡ଼ି ଦେଇଛି। ଏଠି ଆମର 2 ରହିବ। 2 ରହିଲେ କ'ଣ ହେବ କହିଲେ ଏଟା ନାଇଁ ମାଇନସ୍ 2 ୱାଇ ହେଇଯିବ, ମାଇନସ୍ 2 ୱାଇ ମାଇନସ୍ 3। ତାହେଲେ ଏଠି ଆମର କ'ଣ ହେବ ନା ମାଇନସ୍ 3 ୱାଇ ହେଲା, minus 3 y plus y minus 3 equal to 0 ହେଇଯିବ। ବୋଲେ ୱାଇ କମନ୍ କାଢ଼ିଲେ ଏଠି ୱାଇ ମାଇନସ୍ 3 ହେବ, ଏଠି ପ୍ଲସ୍ 1 କମନ୍ କାଢ଼ିଲେ y minus 3 equal to 0। Implies y minus 3 ଯଦି କମନ୍ କାଢ଼ିବା ତାହେଲେ କ'ଣ ୱାଇ ପ୍ଲସ୍ 1 ହେବ ଇକ୍ୱାଲ୍ ଟୁ 0 ହେଲା। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଆମର ନା ଏଠି ୱାଇ ମାଇନସ୍ 3 ଯଦି 0 ହେଲା, ଏପଟେ ୱାଇ ପ୍ଲସ୍ 1 0 ହେଲା, ତାହେଲେ ଏଠି y is equal to 3 ହେଇଯିବ, ଏଠି y is equal to minus 1 ହେଇଯିବ। ତ y is equal ଯଦି 3 ନେବା ଫାର୍ଷ୍ଟ ଆମେ, y is equal to 3 ନେଲେ ଆମେ y କାହାକୁ ନେଇଛନ୍ତି କି x plus 1 ବା x minus 1 କୁ y ନେଇଛନ୍ତି, is equal to 3। Implies ବଜ୍ରଗୁଣନ କଲେ କ'ଣ ଏଟା ଖାଲି x plus 1 ରହିବ, is equal ଏପଟେ କ'ଣ ନା 3x minus 1 ରହିବ। ଇମ୍ପ୍ଲାଇଜ୍ ଏଟା ଏପଟେ ଆଣିଦିଅ, ଆଣିଲେ x minus 3x ମାନେ କ'ଣ ମାଇନସ୍ 2x, ଏ ଯେଉଁ 1 ସେପଟେ ପଳେଇବ ମାନେ କ'ଣ ମାଇନସ୍ 2, ତାହେଲେ x କେତେ ହେବ? ମାଇନସ୍ 2 ବାଇ 2 ମାନେ କ'ଣ ପ୍ଲସ୍ 1 ହେଲା। ତ y is equal 3 ନେଲା ପରେ ହେଲା, ଦେନ୍ y is equal ଆମେ କ'ଣ ନେବା ଏବେ? ମାଇନସ୍ 1 ନେବା ହେଲା, y is equal to minus 1, ଏପଟେ ମାଇନସ୍ 1 ହେଉଛି ନା ଆମର, ଠିକ୍ ଅଛି, y is equal to minus 1 ନେବା। ତ y is equal to minus 1 ନେଲେ, ମାଇନସ୍ 1 ନେଲେ କ'ଣ ହେଉଛି ନା x plus 1 by x minus 1 is equal to minus 1 ଆସିବ। Implies x plus 1 is equal to minus 1 କୁ ଉପରେ ଗୁଣ କର, ଗୁଣ କଲେ ମାଇନସ୍ x ସେ ପ୍ଲସ୍ 1 ହେଇଯିବ। ଇମ୍ପ୍ଲାଇଜ୍ ଇଏ ଏପଟେ ଆସିଲେ କ'ଣ ନା ପ୍ଲସ୍ 2x ହେଇଯିବ, ଆଉ ଏଇଟା ସେପଟେ ହେଲେ କ'ଣ ହେଇଯିବ ନା 0 ହେଇଯିବ। ତ ଏଠି x କେତେ ଆସିଲା ଆମର? x 0 ହେଉଛି ଏଠି, ଠିକ୍ ଅଛି, ଏଠି ଆମର x 0। ତ x ର ଦୁଇଟା ମୂଲ୍ୟ ମିଳିଲା, ଗୋଟେ କ'ଣ ଆମକୁ ଏଠି x ର ଦୁଇଟା ମୂଲ୍ୟ ମିଳିଲା, ଗୋଟେ ହେଲା କ'ଣ କିଛି ଭୁଲ ନାହିଁ ତ ଏଠି? ଦେଖ 3 ଇଣ୍ଟୁ ମାଇନସ୍ 1 ମାନେ କ'ଣ ମାଇନସ୍ 3 ହେବ, ମାଇନସ୍ 3 ମାଇନସ୍ 3 ମାଇନସ୍ 3 ମାଇନସ୍ 3 ମାନେ ପ୍ଲସ୍ 1 ସେପଟେ ଗଲେ କ'ଣ ମାଇନସ୍ 3 ପ୍ଲସ୍ 1, ତ କ'ଣ ରହୁଛି ଆଉ ସରି ଇଏ ମୋତେ ମାଇନସ୍ 1 ମାଇନସ୍ 1 ମାଇନସ୍ 3 ମାଇନସ୍ 1 ମାନେ କ'ଣ ମାଇନସ୍ 4, ତ x କେତେ ଆସିବ ଆମର? +2 ଆସିବ ଏଠି, ଆଉ ଏଠି 0 ଆସିଲା। ତ କ'ଣ ଲେଖିବ? Therefore x is equal to 2, 0 ହେଲା। X is equal to 2, 0 ସରିଲା ଏ ନମ୍ବର। ତାପରେ ବିଟ୍ 16 ଦେଖ। ବିଟ୍ 16 କ'ଣ ଅଛି ନା 2 ରୁଟ୍ ଓଭର ଭିତରେ କ'ଣ ଅଛି? 2x plus 9 plus x is equal 13 ଅଛି ହେଲା। ଦେଖାଯାଉ ଏଇଟା କେଡ଼ି ହେଉଛି। ମୁଁ ଲେଖିଦେଉଛି ଏଠି ଫାଷ୍ଟ କ୍ୱେଶ୍ଚିନ୍ଟା, 2x plus 9 plus x is equal to 13। ଠିକ୍ ଅଛି। ତ ରୁଟ୍ ଓଭର ଭିତରେ 2x plus 9 is equal କ'ଣ ହେବ ନା 13 ମାଇନସ୍ x ହେଇଯିବ। ଏପଟେ ଆର ସ୍କୋୟାର କରିଦିଅ। ସ୍କୋୟାର କଲେ ଏଇଟା 2x plus 9 ହେଇଯିବ, ଆଉ ୟାର ସ୍କୋୟାର ହେଇଯିବ ସେପଟେ, ଆଉ ହେଲା ନା 13 ମାଇନସ୍ x ର ହୋଲ୍ ସ୍କୋୟାର ହେଇଯିବ। ଓକେ, ତ implies 2x plus 9 is equal to 13 minus x ର ହୋଲ୍ ସ୍କୋୟାର। ତା ମାନେ କ'ଣ ଆସିବ ଏଇଟା? A square plus b square minus 2ab। 13 square ମାନେ କ'ଣ? 169। ସେଟା କ'ଣ x square minus 2ab, ତା ମାନେ କ'ଣ 13 ଦୁନି 26, ତ ମାଇନସ୍ 26x। ସବୁ ଲେଫ୍ଟ ସାଇଡ୍ ଆଣିଦିଅ। ଆଣିଲେ କ'ଣ ହେଇଯିବ ଆମର ଏଇଟା? ହେଲେ ଏସ୍ ସେପଟ ନେଇଯାଅ। ହେଲେ ଏକ୍ସ ସ୍କୋୟାର ଅଛି ତ ଏକ୍ସ ସ୍କୋୟାର, ଏ ମାଇନସ୍ 26x ଅଛି, ଏପଟେ 2x ଯିବ, ମାଇନସ୍ ହେଇଯିବ, ତାମାନେ କ'ଣ ମାଇନସ୍ 28x। ତାପରେ 9ଟା ସେପଟ ଯିବ, 169 ମାଇନସ୍ ହେଇଯିବ, ତାମାନେ କ'ଣ ନା ପ୍ଲସ୍ 160 ରହିବ, is equal to 0। X square minus 28x ବା 28x plus 160 is equal to 0। ଠିକ୍ ଅଛି। ତ ଦୁଇ ଭାଗ କରିଦେବେ, କ'ଣ ଆସିବ ଏଟା? 20 ଅଷ୍ଟା 180 ହେଲା, 20 ଗୁଣ 8, 8 ଦୁଣ 16। ଠିକ୍ ଅଛି, 20 ଅଷ୍ଟା 180। ତ ଇମ୍ପ୍ଲାଇଜ୍ ମୁଁ ଲେଖିଦିଏ କ'ଣ? X square minus 20x minus 8x plus 160 equal to 0। Minus 28 ଦୁଇ ଭାଗ କରିଦେଲି। ଆଉ ତାପରେ ଏକ୍ସ ଯଦି କମନ୍ ବାହାରିବା କ'ଣ ହେବ? ଏକ୍ସ ମାଇନସ୍ 20 ରହିବ, ଏଠି ମାଇନସ୍ 8 କମନ୍ କାଢ଼ିଲେ ଏକ୍ସ ମାଇନସ୍ 20 ରହିବ, ଇକ୍ୱାଲ୍ ଟୁ 0। ପୁଣି ଥରେ କ'ଣ କମନ୍ ବାହାରିବ? ଏକ୍ସ ମାଇନସ୍ 20 ଯଦି କମନ୍ ବାହାରୁଛି, ଆଉ ରହିବ x minus 8 equal to 0। ତ ଦୁଇ ଭାଗ ହେଇଗଲା। ଗୋଟେ ସାଇଡ୍ କ'ଣ ଲେଖିବେ? ଏକ୍ସ ମାଇନସ୍ 20 ଇକ୍ୱାଲ୍ ଟୁ 0, ଆଉ ଗୋଟେ side x minus 8 equal to 0। ତ ଏପଟେ ଏକ୍ସ ଆସିବ 20, ଏପଟେ ଏକ୍ସ ଆସିବ କେତେ? 8 ଆସିବ। Therefore x is equal to ଗୋଟେ ହେଲା 20 ଆଉ ଗୋଟେ ହେଲା 8। ବାସ୍, ଆନ୍ସର ଫିନିଶ ହେଲା। ଧୀରେ ମୂଲ୍ୟ ଆସିଲା। ତ ବାସ୍ ଏତିକି ଥିଲା ଆମର। ଆଉ ଗୋଟେ ହେଲା ବିଟ୍ 17। ବିଟ୍ 17ଟା ମୁଁ ତୁମକୁ କେବଳ ହିଣ୍ଟସ୍ ଦେବି, ତୁମେ ନିଜେ କରିବ, ହେଲା ନା? ତୁମକୁ ଖାଲି ମୁଁ ହିଣ୍ଟସ୍ ଦେବି। ତମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବ କହିଲ? ୟାର ପୁରା ହୋଲ୍ ସ୍କୋୟାର କରିଦେବ। କହିଲେ ଏପଟେ 4 ସ୍କୋୟାର କ'ଣ ହେଇଯିବ? ଏଟା 16 ହେଇଯିବ। 4 ନରେ କ'ଣ ଏଟା 16 ରହିବ। ତ ସେଟା ସ୍କୋୟାର କଲେ ଆମର ସେଟା କ'ଣ 2x ହେଇଯିବ ଖାଲି। 2x plus root over ଭିତରେ କ'ଣ ହେବ ନା 2x plus 4 ରହିବ, ଇକ୍ୱାଲ୍ ଟୁ 16 ହେବ। ତାପରେ ଏଟା ତମେ ସେପଟ ନେଇଯିବ, 16 ମାଇନସ୍ 2x କରିଦେବ। ଆଉ ଏପଟେ କ'ଣ ରଖିବ ନା 2x plus 4 is equal to 16 minus 2x। ତାପରେ ପୁଣି ଥରେ ଆର ସ୍କୋୟାର ନେବ। ସ୍କୋୟାର ନେଲେ ଏଟା ହଟିଯିବ, ଆଉ କ'ଣ ହେବ ନା 2x plus 4 ରହିବ, ଏପଟେ କ'ଣ ନା 16 ମାଇନସ୍ 2x ର ହୋଲ୍ ସ୍କୋୟାର ହେଇଯିବ, ହେଲା। ତାପରେ ତମକୁ ଆକୁ ସବୁ ସମାଧାନ କରି କରି ଗଲେ ତମକୁ ଗୋଟେ ସମୀକରଣ ମିଳିଯିବ। ତାପରେ ତାକୁ ସମାଧାନ କଲେ ତମକୁ ଏକ୍ସ ର ମୂଲ୍ୟ ମିଳିଯିବ। ଠିକ୍ ଅଛି। ତ ଚାଲ, ଆମର 17 ନମ୍ବର ସରିଲା। ତେଣୁ ଏକ୍ସରସାଇଜ 2 ବି ମଧ୍ୟ କମ୍ପ୍ଲିଟ୍ ହେଇଗଲା ଏଥି ସହିତ। ନେକ୍ସଟ କ୍ଲାସରେ ଆମେ ଆମର ଚାପ୍ଟର 4 ଡିସ୍କସନ୍ କରିବା। ଚାପ୍ଟର 4, ଚାପ୍ଟର 1, 2, 3 ସବୁ କିଛି ସରିଯାଇଛି, ଚାପ୍ଟର 4 ହେଲା ସେଟା ଆମେ ଡିସ୍କସନ୍ କରିବା। ଚାଲ, ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.